ପ୍ରବଳ ବେଗରେ ମାଡ଼ି ଆସୁଛି ବାତ୍ୟା ୟସ୍। ଆସନ୍ତାକାଲି ଭୋର ସୁଦ୍ଧା ଧାମରା ପାଖରେ ଏହା କେନ୍ଦ୍ରୀଭୂତ ହେବ ଓ ଦ୍ୱିପହରେ ବାତ୍ୟା ୟସ୍ ସ୍ଥଳଭାଗ ଅତିକ୍ରମ କରିବ। ଧାମରା ଉତ୍ତରକୁ ଓ ବାଲେଶ୍ୱରର ଦକ୍ଷିଣକୁ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଧାମରା ଓ ଚାନ୍ଦବାଲିରେ ସବୁଠାରୁ ବେଶୀ କ୍ଷତି ଘଟାଇପାରେ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରକୁ ହାଇଜୋନ୍ରେ ରଖାଯାଇଛି। କେନ୍ଦୁଝର ଓ ମୟୂରଭଞ୍ଜକୁ ମଧ୍ୟ ଆଲର୍ଟ କରାଯାଇଛି। ଏଥିସହିତ ଭଦ୍ରକ ଜିଲ୍ଲାରେ ପବନ ସହ ଜୋରରେ ବର୍ଷା ଆରମ୍ଭ ହୋଇଛି। ଧୀରେ ଧୀରେ ବଢୁଛି ପବନର ବେଗ। ତେବେ ଭଦ୍ରକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ କୁମାର ପ୍ରଧାନ। ତେବେ ତପନ, ଏବେ ଚାରି ଜିଲ୍ଲା ଉପରେ ଫୋକସ ରହିଛି, ସେଥିମଧ୍ୟରୁ ଭଦ୍ରକ ଅନ୍ୟତମ। ତେବେ ଜାଣିବାକୁ ଚାହିଁବୁ ଭଦ୍ରକରେ ଏବେ ୟାସର ସ୍ଥିତି କଣ ରହିଛି?
ଆଜ୍ଞା ଦେଖନ୍ତୁ, ଆସ୍ତେ ଆସ୍ତେ ଭୟଙ୍କର ବାତ୍ୟା ଉଗ୍ର ରୂପ ନେବାର, ଆସ୍ତେ ଆସ୍ତେ ଉଗ୍ର ରୂପ ନେବାର ଧାରଣ କଲାଣି। ଯାହାକି ଆମେ ସକାଳୁ ଦେଖିତେ ପାଉଥିଲୁ କି ସକାଳୁ କିଛି ଝିପଝିପି ବର୍ଷା ହଉଥିଲା ଏବଂ ମଝିରେ କିଛି ସମୟ କୋହଲା ପାଗ ଦେଇଥିଲା, କିନ୍ତୁ ଯାହା ଯେତେ ଦୂର ସନ୍ଧ୍ୟା ହେଇ ଆସୁଛି ସେତେ ଦୂର ପବନର ବେଗ ବଢୁଛି। ଏବଂ ଯାହା ଆମେ ସୂଚନା ପାଇଲୁ କି SRC ସୂଚନା ଦେଉଛନ୍ତି କି କାଲି ଯିବା ସକାଳ ସମୟରେ ଆମର ଧାମରା ଚାନ୍ଦବାଲି ମଝାମଝି ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଏବେକା ସୂଚନା ଅଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ସହଯୋଗ କରି ଆସୁଛନ୍ତି ଏବଂ ସମୁଦ୍ର କୂଳିଆବର୍ତ୍ତୀ ଯେତିକି ଉପକୂଳବର୍ତ୍ତୀ ଆମର ବସବାସ କରୁଥିଲେ ସେମାନଙ୍କର ପ୍ରାୟ ଯାହା ସୂଚନା 20,000 ଉର୍ଦ୍ଧ୍ୱ ସେମାନଙ୍କୁ ରେସ୍କ୍ୟୁ କରି ଆଣି ବାତ୍ୟା ଆଶ୍ରୟସ୍ଥଳ ରଖିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ତତ୍ପରତା ଦେଖାଇ ହେଉଛନ୍ତି। ଆମର ଓଡ୍ରାଫ ଟିମ୍, NDRF team ସବୁ ଆସି ଆମ ପାଖରେ ଗଚ୍ଛିତ ହୋଇ ରହିଛନ୍ତି ଏବଂ ଆଗାମୀ ଦିନରେ ଯାହା ଯାହା ପରିସ୍ଥିତି ସବୁ କିଛି ସାମ୍ନା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ବହୁତ ବହୁତ ଧନ୍ୟବାଦ ତପନ। ଆଉ ଜାଣିବାକୁ ଚାହୁଁଛୁ ଲୋକଙ୍କ ପ୍ରତିକ୍ରିୟା କଣ ରହିଛି, କେତେ ଭୟଭୀତ ରହିଛନ୍ତି ସେମାନେ?
ଲୋକ ତ ଅବଭିୟସଲି ଯେହେତୁ ଫନି ୟା ପୂର୍ବରୁ ଯାଇଛି, ସେତେବେଳେ ତ ବହୁତ ଭୟଭୀତ ଥିଲା। ଯେହେତୁ ଏଥର ଆମର ଭଦ୍ରକରେ ଯୋଉ ଧାମରା ଚାନ୍ଦବାଲି ମଝାମଝିରେ ଯୋଉ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ବହୁତ କ୍ଷୟକ୍ଷତି ହବ ଏବଂ ସମୁଦ୍ର କୂଳିଆବର୍ତ୍ତୀ, ମେନଲି ସମୁଦ୍ର କୂଳିଆବର୍ତ୍ତୀ ଲୋକମାନେ ବହୁତ ଭୟଭୀତ ଅଛନ୍ତି ଏବଂ ସେମାନଙ୍କର କରୋନା ସମୟରେ ଯୋଉ ଜୀବିକା ହରାଇଛନ୍ତି ଏବଂ ୟା ପରେ ବାତ୍ୟା ସମୟରେ ଯୋଉ ପରିସ୍ଥିତି, ସେମାନେ ମନରେ କିଛି ନା କିଛି ଭୟଭୀତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ, ଆମକୁ ଟିକନିକ ଅପଡେଟ୍ ଦେଇଥିବାରୁ। ଏଥିସହିତ ଆଜି ଭୋରରୁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ମଧ୍ୟ ସାମୁଦ୍ରିକ ବାତ୍ୟା ୟସ୍ର ପ୍ରଭାବକୁ ନେଇ ସମୁଦ୍ର ଅଶାନ୍ତ ରହିଥିବା ଦେଖିବାକୁ ମିଳିଛି। ଏହି ବାତ୍ୟାକୁ ମୁକାବିଲା କରିବା ପାଇଁ ଅସ୍ତରଙ୍ଗରେ 30 ଜଣିଆ ଏକ ଓଡ୍ରାଫ ଟିମ୍ ପହଞ୍ଚନ୍ତି। ବର୍ଷା ପବନ ଧୀରେ ଧୀରେ ବଢ଼ିବାକୁ ଲାଗୁଥିବାରୁ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ରହିଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଅସ୍ତରଙ୍ଗ ପ୍ରତିନିଧି। ତେବେ ଆମେ ଜାଣିବାକୁ ଚାହୁଁଛୁ ସ୍ଥିତି ଏବେ ସେଠାରେ କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଅସ୍ତରଙ୍ଗରେ ଯୋଉ ୟାସ୍ ବାତ୍ୟାର ପ୍ରଭାବ ଅତି ଭୟଙ୍କର ରୂପ ନେଇସାରିଛି। ବର୍ତ୍ତମାନ ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡଫଲ କରିବ ବୋଲି ପାଣିପାଗ ବିଭାଗର ଯାହା ବିଶେଷ ସୂଚନା ରହିଛି। ଏଠି ଯାହା ଦେଖିବାକୁ ମିଳୁଛି, ସ୍ଥାନୀୟ ଉପକୂଳ ଲୋକ ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପବନର ବେଗ ବର୍ତ୍ତମାନ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ରହିଛି। ଜୁଆର ମଧ୍ୟ 2ରୁ 3 ମିଟର ମାଡ଼ି ଆସିଲାଣି। ବର୍ତ୍ତମାନ ଶୋଚନୀୟ ପରିସ୍ଥିତି ରହିଛି ଏଠି, ଲୋକମାନେ ବହୁ ଆତଙ୍କିତ ମଧ୍ୟ ଅଛନ୍ତି।
ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କୁ ବାରମ୍ବାର ସରକାରଙ୍କ ତରଫରୁ ସଚେତନ କରାଯାଉଛି, ସେମାନେ ନିଜ ତରଫରୁ କେତେ ସଚେତନ ରହିଛନ୍ତି?
ଆଜ୍ଞା, ସଚେତନ କଥା କହିଲେ ଏଠି ଲୋକମାନଙ୍କ ପାଖରୁ ଆମେ ଯାହା ପ୍ରାରମ୍ଭିକ ସୂଚନା ନେଇଥିଲୁ, ଏଠି କୌଣସି ପ୍ରକାର ପ୍ରାରମ୍ଭିକ ସୂଚନା ମିଳିନଥିଲା। କିନ୍ତୁ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଆଜି ଜିଲ୍ଲାପାଳ ସାର୍ଥକ ବର୍ମା ଆସି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳଙ୍କ ଉପସ୍ଥିତିରେ ସ୍ଥାନୀୟ ବିଡିଓ, ତହସିଲଦାର ଏବଂ ଅଧ୍ୟକ୍ଷ ମହୋଦୟ ମଧ୍ୟ ନିଜେ ଯାଇକରି ସମସ୍ତ ଗାଁ ଭିଜିଟ କରିଥିଲେ ଏବଂ ସବୁ ଲୋକଙ୍କୁ ସୁରକ୍ଷିତ ସ୍ଥାନ ନେବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଆସିଛି। ଓଡ୍ରାଫ ଟିମ୍ ନିଜ ବିଭିନ୍ନ ଯନ୍ତ୍ରାଂଶ ଏବଂ କୋଭିଡ କିଟ୍, ବିଭିନ୍ନ ଶୁଖିଲା ଖାଦ୍ୟ ଆଣି ବିଭିନ୍ନ ସ୍ଥାନରେ ମଧ୍ୟ ପହଞ୍ଚିକିରି ଲୋକଙ୍କୁ ଖାଇବା ପିଇବା ଦେବା ଆରମ୍ଭ କଲେଣି। ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନ ନେବେ ସେ ପାଇଁ ପ୍ରୟାସ ମଧ୍ୟ ଜାରି କରାଯାଇଛି।
ଧନ୍ୟବାଦ ଆମକୁ ଟିକନିକ ଅପଡେଟ୍ ଦେଇଥିବାରୁ। ଏପଟେ ପାରାଦୀପରେ ମଧ୍ୟ ଭୀଷଣ ବର୍ଷା ପବନ ଲାଗି ରହିଥିବାର ଦେଖିବାକୁ ମିଳିଛି। ତେବେ ଆଉ କିଛି ଘଣ୍ଟା ପରେ ଅତି ଭୀଷଣ ବାତ୍ୟାର ରୂପ ନେବ ୟାସ୍। ଏହା ସମୟରେ ପ୍ରବଳ ବର୍ଷା ହେବା ସହିତ ଘଣ୍ଟା ପ୍ରତି 150ରୁ 165 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ପାରାଦୀପରୁ ମନୋରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ମନୋରଞ୍ଜନ, ପାରାଦୀପରେ ସ୍ଥିତି କଣ ରହିଛି ଆଉ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ସବୁ ସୁବିଧା କରାଯାଇଛି ଲୋକମାନଙ୍କ ପାଇଁ?
ଆଜ୍ଞା ମ୍ୟାଡ଼ାମ, ବର୍ତ୍ତମାନ ସାମୁଦ୍ରିକ ଝଡ଼ ୟାସର ପ୍ରଭାବରେ ପାରାଦୀପରେ ଭୀଷଣ ବର୍ଷା ଓ ପବନ ଲାଗି ରହିଛି। ସମୁଦ୍ରରେ ବଡ଼ ବଡ଼ ଲହରୀ ଆସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ପ୍ରଶାସନ ତରଫରୁ ଷଣ୍ଢକୁଦ ବସ୍ତିରେ ମାଇକ୍ ଯୋଗେ ପ୍ରଚାର କରାଯାଇଛି ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ବସ୍ ଯୋଗେ ଅଣାଯାଇଛି ଏବଂ ଏଠାରେ ପ୍ରଶାସନ ତରଫରୁ 20 ଜଣିଆ ଓଡ୍ରାଫ ଟିମ୍ କାଲି ପହଞ୍ଚନ୍ତି। ବର୍ତ୍ତମାନ ବି ଆଜି 35 ଜଣିଆ ଏନଡିଆରଏଫ ଟିମ୍ ପାରାଦୀପରେ ପହଞ୍ଚନ୍ତି।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆମକୁ ସଠିକ ତଥ୍ୟ ଦେଇଥିବାରୁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।